ନକ୍ସା ବଦଳେଇ ଦେଲେ ଇ ଲୋକମାନେ ରାଜନୀତିର ଆର୍ ବି ନାଇଁ ଜାନିଥାଏ। ମୁଇଁ ଆପଣଙ୍କୁ କହିଦେବା, ଇଟା ବି ସେମାନେ କହିବେ କି ଆମେ କରିଛୁ। ଯଦି ଇଟା ବିକାଶ ନୁହେଁ ତ କାଣା ବିକାଶ ମତେ କହୁନ୍। ବୋଲେ କାଣା ରେଟ୍ ବଢ଼ାବାର ବିକାଶ ହେ ତାଙ୍କୁ ଟିକେ ଆପଣ ପ୍ରଶ୍ନ। ମୋର ପରିବାର ଆମେ କେବେ ଠକି କରି ଭୋଟ ନାଇଁ ନଉ। ଆମେ କାମ କରସୁ, ଆମେ ମେହନତ କରସୁ, ଆଉ ଲୋକମାନେ କାମ କରି ଦେଖି କରି ଆମକୁ ଭୋଟ ଦେସନ୍। ପୁରା ମ୍ୟୁନିସିପାଲିଟି ଲାଗି କିଛି କରି ନାହିଁ ବୋଲେ ମୁଇଁ ତାଙ୍କୁ ଆଜି ପ୍ରଶ୍ନ ପଚାରବାକେ ଚାହୁଁଛେ, ଆଜି ଯେନ୍ ସରବାହାଲ ଓଭରବ୍ରିଜ ଦେଖୁଛନ୍, ଏଟା କାହାର ଆଇଡିଆ ଥିଲା? ଯେନ୍ ବ୍ୟକ୍ତିମାନେ କହୁଛନ୍, ଯେନ୍ ବ୍ୟକ୍ତିମାନେ ବ୍ରିଜ ବନଲା ପରେ ଯେତେବେଳେ ବ୍ରିଜ ବନିଗଲା, ସୁନ୍ଦର ଲାଇଟ୍ ସଜେଇ ହେଇଗଲା, ତାରପରେ କହିଲେ ଏଇଟା ଆମେ କରିଛୁ। ଯେନ୍ ଟାଇମରେ ମୋର ବାପା ସରବାହାଲ ଓଭର ବ୍ରିଜର ନକ୍ସା ବଦଳେଇ ଦେଲେ ଏଇ ଲୋକମାନେ ରାଜନୀତିର ଆର୍ ବି ନାଇଁ ଜାନିଥାଏ। ମୁଇଁ ଆପଣଙ୍କୁ କହିଦେବାକେ ଚାହୁଁଛେ, ଯେନ୍ ରାଜନୀତି କଥା କହୁଛନ୍, ଯେନ୍ ବିକାଶ କଥା କହୁଛନ୍, 2009 ମସିହାରେ ଯେତେବେଳେ ମୋର ବାପା କଂଗ୍ରେସରେ ଥିଲେ ସେ ଟାଇମରୁ ଇ ରେଲୱେ ଓଭରବ୍ରିଜର କଥା ଚାଲିଛେ। 5-5 ଲାଖ ଟଙ୍କାର ଆଜି ଆମେ ସ୍ୱାସ୍ଥ୍ୟ କାର୍ଡରେ ସେବା ପାଇପାରୁଛୁ। ସବୁଥିରୁ ଖୁସିର ଖବର, ଆପଣମାନେ ନବ ଦାସର ସବୁ ଭାଷଣ ଶୁଣିଥିବେ, ସେ ସବୁବେଳେ କହୁଥିଲେ ଯେ ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ହେବା। ଇଟା ବି ସେମାନେ କହିବେ କି ଆମେ କରିଛୁ। 26 ଫେବୃଆରୀ ଦିନ ମୋର ବାପା ଯେନ୍ ସପନ ଦେଖିଥିଲେ ଆପଣମାନଙ୍କର ଲାଗି, ଯେନ୍ ସପନ ସେ ଦେଖିଥିଲେ କି ଝାରସୁଗୁଡ଼ାର ମା ମାଟିକେ ହାର୍ଟ ଅପରେସନ, ହାର୍ଟର କେନ୍ସି ବି ହସ୍ପିଟାଲ ଲାଗି ଭୁବନେଶ୍ୱର ଯିବାକେ ନାଇଁ ପଡ଼େ, 26 ଫେବୃଆରୀ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କର କମଳରେ ହାର୍ଟ ହସ୍ପିଟାଲର ଉଦ୍ଘାଟନ ହଉଛେ। ଯଦି ଏଇଟା ବିକାଶ ନୁହେଁ ତ କାଣା ବିକାଶ ମତେ କହୁନ୍। ଯଦି ସରବାହାଲ ଓଭରବ୍ରିଜ ବିକାଶ ନୁହେଁ ତାହେଲେ କାଣା ବିକାଶ ହେ ମତେ କହୁନ୍। ଯଦି ଡାଇଗ୍ନୋସିସ୍ ସେଣ୍ଟର, ଚୌକିପଡ଼ା ଓଭରବ୍ରିଜ ଏ ସବୁ ଯଦି ବିକାଶ ନୁହେଁ ବୋଲେ କାଣା ରେଟ୍ ବଢ଼ାବାର ବିକାଶ ହେ ତାଙ୍କୁ ଟିକେ ଆପଣ ପ୍ରଶ୍ନ ପଚାରବେ। ଆସିକରି ଭଲ କପଡ଼ା ପିନ୍ଧି କରି ବଡ଼ ବଡ଼ କଥା ଲାଗଲେ ନାଇଁ ହୁଏ, ନିଜର ଲାଗି କାମ କରି କରି ଦେଖାବାକେ ପଡ଼ବା। ଆଉ ମୁଇଁ ଆଜି ଗୋଟେ କଥା କହିବାକେ ଚାହୁଁଛେ, ଇନୁ ବହୁତ ସଂଖ୍ୟାରେ ମା ମାନେ ବସିଛନ୍, ଆପଣ ସମସ୍ତେ ଜାନିଛନ୍ ମୁଇଁ କାହାର ଝି ହେ କହିକିନା। ମୋର ପରିବାର ଆମେ କେବେ ଠକି କରି ଭୋଟ ନାଇଁ ନଉ। ଆମେ କାମ କରସୁ, ଆମେ ମେହନତ କରସୁ, ଆଉ ଲୋକମାନେ କାମ କରି ଦେଖି କରି ଆମକୁ ଭୋଟ ଦେସନ୍। ଆଉ ଆଗାମୀ ଦିନରେ ବି ମଧ୍ୟ ଯଦି ଆପଣଙ୍କୁ ଲାଗଲା କି ମୁଇଁ ଆପଣଙ୍କର ଲାଗି କାମ କରୁଛେ, ଯଦି ଆପଣଙ୍କୁ କାମ ଦିଶଲା ୱାର୍ଡ ନମ୍ବର 1ରେ, ଇ ମା ମାଟି ମତେ ଆଶୀର୍ବାଦ ଦେବା ଆଉ ଫେର ଥରେ ଏଇ ନିର୍ବାଚନ ମଣ୍ଡଳୀରେ ମତେ କେନ୍ସି ତାକତ ଅଟକେ। ମୋର ବାପା ମତେ କେବେ ହାରି କରି ଚାଲବାର ନାଇଁ ଶିଖେଇ। ଯେନ୍ ଦିନ ଏମଏଲଏ ହେଲି, ପହଲା ଫୋକସ୍ ମୋର ମ୍ୟୁନିସିପାଲିଟି ଥିଲା, କାରଣ ଆପଣମାନେ ମତେ 15,000 ଭୋଟରେ ଜିତେଇଛନ୍ତି ମ୍ୟୁନିସିପାଲିଟିରେ। ନିଶ୍ଚିତ ଭାବରେ ବହୁତଟେ ଏନ୍ତା କାମ ଅଛେ ଯେନ୍ଟା ଅନଗୋଇଂ ଅଛେ। ବହୁତଟେ କାମ ଆପଣଙ୍କର ଦିମାଗରେ ଥିବା କି ସେଟା ନାଇଁ ହେଇ, ଏଟା ନାଇଁ ହେଇ କହିକିନା। ନୂଆ ଟେଣ୍ଡରରେ ଆପଣ ଯେନ୍ ଯେନ୍ ଦାବି ମାନେ କହିଥିଲେ, ଇହାଦେ ଯଦି ଲିଷ୍ଟ ପଢ଼ମି ବୋଲେ ସେଟା ବହୁତ ଲମ୍ବା ହେଇଯିବା, କିନ୍ତୁ ଯେନ୍ ଯେନ୍ ଆପଣ ମାନେ କାମ ମାନେ କହିଥିଲେ ସବୁ କାମ ଇ ଟେଣ୍ଡରରେ ଇହାଦେ ବାହାରି ଯାଇଛେ। ଆଜି ଇନୁ ନଡ଼ିଆ ଫଟାମି, 7ରୁ 10 ଦିନ ଭିତରେ ସବୁ କାମ ଇତନୁ ଚାଲି ହେବା। ଆପଣ ସମସ୍ତେ ଜାଣିଥିବେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ, ସେ ଝାରସୁଗୁଡ଼ାକେ ଗୋଟେ ନୂତନ ନିର୍ମାଣର ସ୍ୱପ୍ନ ଦେଖବାର ଭାବିଥିଲେ। ଯେତେବେଳେ ମୁଇଁ ଇଲେକ୍ସନ ଲଢ଼ିଲି, ମୁଇଁ କହିଲି ଯେ ମୋର ବାପାଙ୍କର ସ୍ୱପ୍ନ ଯେନ୍ଟା ଅଛି ଝାରସୁଗୁଡ଼ାର ନୂତନ ନିର୍ମାଣ, ତାକେ ଆଗକେ ବଢ଼ାବାର ଲାଗି ମୁଇଁ ଆଇଛେ। ବେଲେ କେତେ ଲୋକ ମତେ ସେନୁ ପ୍ରଶ୍ନ ପଚାରିଲେ, କାଣା ବାପାର ସ୍ୱପ୍ନ ଦେଖି ପୁରା କରବାକେ ଆସିଛ କି ଲୋକଙ୍କର ସ୍ୱପ୍ନ? ନବ ଦାସ ବଞ୍ଚିଥିଲା ତ।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.